ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନରେ ଅନେକ ଯୁବକ ବିଭିନ୍ନ ପ୍ରକାରର ନିଶା କରି କରି ନିଜର ବହୁମୂଲ୍ୟ ଜୀବନକେ ବର୍ବାଦ କରୁଛନ୍। ବର୍ତ୍ତମାନରେ ସବୁଠାରୁ ଆସାନ ନିଶା ହେଉଛେ କଫସିରପ। ବିଭିନ୍ନ ମାଧ୍ୟମରେ ବିଭିନ୍ନ ଜାଗାନୁ କଫସିରପ ବାଜାରକେ ପହଞ୍ଚୁଛେ ଆଉ ପ୍ରାୟ ପୋଲିସ ଦ୍ୱାରା ଧରା ଭିଲ୍ ପଡ଼ୁଛେ। ହେନ୍ତେ ଆଜି ବରପାଲି ପୋଲିସର ହାତେ ଧରା ପଡ଼ଲା ବଡ଼ ମାତ୍ରାରେ କଫସିରପ। ବରପାଲି ବ୍ଲକର ମହଦା ଗାଁର ଛକେ ଆଜି 3290ଟା ସିଲ୍ ବୋଟଲ, 70ଟା ଖୋଲା ବୋଟଲ, 80ଟା ନିଶା ଟେବଲେଟ ବରପାଲି ପୋଲିସ ଦ୍ୱାରା ଜବତ କରାଗଲା। ଅନ୍ୟ ଜବତ ଜିନିଷରେ ଗୋଟେ TUV 300+ bike, ଗୋଟେ ସ୍କର୍ପିଓ, କ୍ୟାସ୍ ଟଙ୍କା 2180 ତଥା ଚାରିଟା ମୋବାଇଲ ରହିଛି। ଆଜି ହିଁ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଗୋଟେ ପ୍ରେସ୍ ମିଟ୍ ଡାକିକରି ସବୁ ସୂଚନା ଦେଲେ। ଗିରଫ ଚାରି ଜଣଙ୍କର ବିସ୍ତୃତ ପରିଚୟ ନିମ୍ନ ପ୍ରକାରରେ ଅଛି। 1, ଚୂଡ଼ାମଣି ସେଠ, ବୟସ 40, ପିତା ସ୍ୱର୍ଗତ ଦୟାନିଧି ସେଠ, ଗାଁ ବନାବିରା, ଥାନା ସୋହେଲା, ବରଗଡ଼। 2, ମିତ୍ରଭାନୁ ମେହେର, ବୟସ 25, ପିତା ସଦାନନ୍ଦ ମେହେର, ଗାଁ ପେଟୁପାଲି, ଥାନା ମେଲଛାମୁଣ୍ଡା, ବରଗଡ଼। 3, ପ୍ରକାଶ ସାହୁ, ବୟସ 30, ପିତା ଚିନ୍ତାମଣି ସାହୁ, ଗାଁ ତାଲପାଲି, ଥାନା ଗାଇସିଲେଟ, ବରଗଡ଼। और 4, କାହ୍ନୁ ସେଠ, ବୟସ 19, ପିତା ଗୋକୁଲ ସେଠ, ଗାଁ ତାଲପାଲି, ଥାନା ଗାଇସିଲାଟ, ବରଗଡ଼। ସୂଚନାଯୋଗ୍ୟ ଯେ ଚୂଡ଼ାମଣିର ନାଁରେ ପୂର୍ବରେ 12ଟା ମାମଲା ସୋହେଲା ଥାନାରେ ଦର୍ଜ ଅଛେ ତ କାହ୍ନା ସେଠର ନାଁରେ ଗାଇସିଲାଟ ଥାନାରେ ଗୋଟେ କେସ୍ ଅଛେ। ଚାରି ଆରୋପୀକେ ବରଗଡ଼ ଜେଲରେ ରଖାହେଇଛେ। ଯୁବାପିଢ଼ିକେ ଆମର ସଲାହ ଯେ ନିଶା କରବାର ନୁ ଦୂରେଇ ରହୁନ୍ ଆଉ ନିଜର ଭବିଷ୍ୟତ।